ଦେଖନ୍ତୁ, ଫିଷ୍ଟରେ କେତେ ମଜା ଆମେ କଲୁ। ଫିଷ୍ଟୀ ତ ସାଧାରଣତଃ ଏମିତି ମିଳିମିଶିକି ଆମେ କରିଥାଉ। ଫିଷ୍ଟରେ ଯାହା ବି ଆମେ ରୋଷେଇ କରୁ, ତାହା ଭଲ ଲାଗୁ, ସ୍ୱାଦ ଲାଗୁ କି ସ୍ୱାଦ ନ ଲାଗୁ, କିନ୍ତୁ ଭାରି ଆନନ୍ଦ ସହକାରେ ଆମେ ଖାଇଥାଉ। ଭାରି ମଜା ଲାଗିଲା। କେବଳ ଭାତ, ଡାଲମା ଆଉ ଭଜା, ଖଟା, ଅଳ୍ପ କିଛି ଆଇଟମ୍ରେ ଆଉ ସୁନ୍ଦର ପକୁଡ଼ି ତରକାରୀ କରିଥିଲୁ। ଏତିକିରେ ବହୁତ ଖୁସିରେ ଆମେ ଖାଇଲୁ, ବହୁତ ମଜା ଲାଗିଲା। ସମସ୍ତେ ଶାନ୍ତିରେ ଖାଇଛୁ ଆଉ ହସ ଖୁସିରେ ମଧ୍ୟ ଖାଇଛୁ। ମଜାରେ ମଜାରେ, କଥା ଛଳରେ ତ ଅଧିକ ଖାଇ ହେଇଯାଏ, କିନ୍ତୁ ମଜା ସମୟଟା ଆଉ ଫେରେନି। ଭାରି ମଜା ଲାଗିଲା। ଫିଷ୍ଟରେ ବହୁତ ଆନନ୍ଦ କଲୁ। ଫିଷ୍ଟିର ମଜା ସମସ୍ତେ ଜାଣନ୍ତି, ସମସ୍ତେ ଖାଇଛନ୍ତି। ଦେଖନ୍ତୁ, ଫିଷ୍ଟିଟା ଆଉ ଗୋଟିଏ ମିଳନର ଆଉ ସାଙ୍ଗ ହେଇ ଖାଇବାର ଗୋଟେ ମଜା ସମୟ ଥାଏ। ତାକୁ ଆନନ୍ଦରେ ସମସ୍ତେ ଉପଭୋଗ କରନ୍ତି। ଆମେ ଦୁଇ ତିନି ଜଣ ଗୋଟେ ଲେଖା ପାତ୍ରରେ ବସିଲୁ, ବହୁତ ଆନନ୍ଦରେ ଖାଇଲୁ। ଅଧିକ ଅଧିକ ଖୁସି ଆମେ ଅନୁଭବ କଲୁ। ବହୁତ ଭଲ ଲାଗିଲା। ଆଉ ଦେଖ, ଆମର ସାହିର ଲୋକମାନେ ଆମେ ସମସ୍ତେ ମିଶି ସ୍ତ୍ରୀ ଲୋକ ଫିଷ୍ଟଟି ଆୟୋଜନ କରିଥିଲୁ। ମଜାରେ ଖାଇଲୁ, ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ଦେଖି ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲକୁ ନିଶ୍ଚୟ ଦେଖିବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।